ସରସ୍ୱତୀ ମହାମାୟେ ବିଧିଏ କମଳ ଲୋଚନୀ, ମମ କଣ୍ଠେ ନିବାସୟ ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିଭିନ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବାପାରେ, ସମୟ ସ୍ୱଳ୍ପ ଯେହେତୁ ଜଣେ କ୍ଷୁଦ୍ର କଳାକାର ହିସାବରେ ଏ ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିଛନ୍ତି, ଯାହା ହେଉନା କାହିଁକି ଗୋଟିଏ ଛୋଟିଆ ମଙ୍ଗଳାଚରଣ କରିବାକୁ ପଡ଼ିବ। କାହିଁକି ନା ମଙ୍ଗଳାଚରଣ ହେଉଛି ମଙ୍ଗଳ ଯୁକ୍ତକ ଆଚରଣ, ସେ ହେଉଛି ମଙ୍ଗଳାଚରଣ। ତେଣୁ ଗୋଟିଏ ପଦ ମଙ୍ଗଳାଚରଣ କରି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ। ବାପାରେ, ଯେହେତୁ ଭଗବାନ କୃଷ୍ଣଚନ୍ଦ୍ର ମା ରାଧା ଠାକୁରାଣୀକି ଘେନି ଆଜି ଦୋଳ ମଣ୍ଡପରେ ବିରାଜମାନ କରିଛନ୍ତି, ତାଙ୍କରି ଉପରେ ଆଧାରିତ ରଖି ଗୋଟିଏ ପଦ ମଙ୍ଗଳାଚରଣ କରିବା। ଏ ବ୍ରଜେ ଲଳିତ ଚୌର ବ୍ରଜଙ୍ଗନାଥ ଦୁକୁଳ ଚର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରେ ଧନ୍ୟ ପୁରୁଷ। ବାପାରେ, କବି କୁହନ୍ତି ବ୍ରଜପୁରରେ ଜଣେ ପ୍ରସିଦ୍ଧ ଚୋର ଥିଲେ। ସେ କଣ ଚୋରି କରନ୍ତି ନା ଗୋପୀ ମାନଙ୍କର ପାଲଟା ବସନ ଗୁଡାକ ଚୋରି କରନ୍ତି। ଆଉ କଣ ଚୋରି କରନ୍ତି ଜାଣିଛ ନା ଏ ଜନ୍ମର ଜନ୍ମାନ୍ତରରେ ଯେତେ ମନୁଷ୍ୟ ପାପ କରିଥାଏ, ଏ ପାପକୁ ମଧ୍ୟ ଚୋରି କରି ନିଅନ୍ତି। ତାକୁ ପଦ୍ୟ ଅନୁବାଦରେ ଗୋଟିଏ ପଦ ଲେଖିଲେ କଣ? ଇଏ ଗୋପପୁର କାଳିଆ ଚୋର ଆରେ ବାଟେ ଗଲା, ଧର ଧର ଗୋପପୁର କାଳିଆ ଚୋର। ଦହି ଦୁଗ୍ଧ ଖାଇ ଯାଉଛି ପଳାଇ, ଦହି ଦୁଗ୍ଧ ଖାଇ ଯାଉଛି ପଳାଇ।
ଏହି ଦରବାରରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶିକା, ବାଲ୍ୟ ବୃଦ୍ଧ ବନିତା ଏବଂ ଗୁରୁ ଗୁରୁଜନ ମାନଙ୍କର, କଳାକର୍ମୀ ବନ୍ଧୁମାନଙ୍କର, ମାତୃସ୍ତରୀୟ ମା ମାନଙ୍କର, ଭଗ୍ନୀସ୍ତରୀୟ ଭଉଣୀମାନଙ୍କର, ସମବୟସ୍କ ବନ୍ଧୁମାନଙ୍କର, ଏ ଗ୍ରାମର, ଏ ଅନୁଷ୍ଠାନର, ମୋର ରାତ୍ରି ଅନିଦ୍ରିତ ହୋଇ ବସିଥିବା ଧର୍ମ ଯୁଧିଷ୍ଠିର ବିଚାରପତି ମହୋଦୟଙ୍କର ତଥା ଉଭୟ ଦଳ କଳାକାରମାନଙ୍କର, ଉଭୟ ଦଳ କଳାକାରକୁ ସାହାଯ୍ୟ କରୁଥିବା ଗାୟକ ବନ୍ଧୁମାନଙ୍କର ଏବଂ ମଞ୍ଚ ସାଜସଜା କରୁଥିବା ବନ୍ଧୁମାନଙ୍କର, ଏ ସକଳ ଦେଶର ରାଷ୍ଟ୍ରର ସର୍ବସ୍ମିନୀକୁ କାଳୀ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ହରି ହରି।